ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Praise the Lord, praise the Lord. ଦେଖନ୍ତୁ, ଆମେ ସମସ୍ତେ ଗୋଟିଏ ଗୋଟିଏ ପରିବାରରୁ ଆସୁଛୁ। ଏ ବାକ୍ୟ ଶୁଣିଥିବା ଆପଣମାନେ ଅଧିକାଂଶ ଜଣ ପରିବାରରେ ରହିକି ଏକା ଏଗୁଡ଼ିକ ଶୁଣୁଛି। ମୁଁ ମଧ୍ୟ ମୋର ପରି କରିବା ପାଇଁ କହିବା ପାଇଁ ସେମିତି ପରିବାର ଥିଲା, ସେଇଠୁ ଏକା ମୁଁ ମଧ୍ୟ ଟିକେ ଆଗେ ଆସୁଛି। ପରିବାରରେ ଥିବାବେଳେ ନିଶ୍ଚୟ ବାରମ୍ବାର ମୋର ଏହି ଅଭାବ ଅଛି, ଆମର ଏହି ଅଭାବ ଅଛି, ସେହି ଅଭାବ ଅଛି। ଆଉ ବର୍ତ୍ତମାନ ମଧ୍ୟ ଆପଣମାନଙ୍କ ଜୀବନୀରେ ବହୁତ ଅଭାବ ଗୁଡ଼ିକ ଆମର ଜୀବନୀରେ ଅଛି। ଯିବା ଆମେ ଗୋଟିଏ ପରିବାରକୁ, ପ୍ରବକ୍ତା ଶାମୁଏଲଙ୍କ ପରିବାରକୁ। ସେମାନଙ୍କ ପରିବାରର ଅଭାବ ଥିଲା, କିନ୍ତୁ ସେଇ ଅଭାବ ସମ୍ମୁଖରେ ସେମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ପ୍ରଥମ ଶାମୁଏଲ ଅଧ୍ୟାୟ 2 ପଦ ସଂଖ୍ୟା 2। ପୁଣି ତାହାର ଦୁଇ ଭାର୍ଯ୍ୟା ଥିଲେ, ଜଣକର ନାମ ହାନ୍ନା, ଅନ୍ୟର ନାମ ପନିନା। ପନିନାର ସନ୍ତାନ ସନ୍ତତି ଥିଲେ, ମାତ୍ର ହାନ୍ନାର କୌଣସି ସନ୍ତାନ ସନ୍ତତି ନଥିଲେ। ସ୍ୱାମୀ ଆଉ ଦୁଇ ଜଣ ସ୍ତ୍ରୀମାନେ, ସେହି ସମୟରେ ସେମିତି ଥିଲା ବ୍ୟବସ୍ଥା। ଆଉ ଏହା ଶୁଣିକି ଆମର ଭାଇମାନେ ସଙ୍ଗେ ସଙ୍ଗେ ଆଉ ଜଣଙ୍କ ପାଇଁ ଲାଇନ୍ ମାରିବାକୁ ଆରମ୍ଭ କରନ୍ତୁ ନାହିଁ। ଏଇଟା ସେ ସମୟର କଥା ଏକା ବାଇବେଲରେ ଲେଖା ଅଛି। ଜଣେ ସ୍ତ୍ରୀର ପିଲା ଜିଲ୍ଲା ଯଥେଷ୍ଟ, ଆଉ ଜଣଙ୍କର ନାହିଁ। ହେଲେ ସେତେବେଳେ କ'ଣ ହେବ ଭଲରେ ଆମେ ଜାଣୁଛୁ। ବାକ୍ୟ 5, ପ୍ରଥମ ଶାମୁଏଲ ଅଧ୍ୟାୟ 1 ପଦ ସଂଖ୍ୟା 5। ମାତ୍ର ଇଲକାନା ହାନ୍ନାକୁ ଦ୍ୱିଗୁଣ ଅଂଶ ଦେଲା, ମାନେ ବେଶୀ ପ୍ରେମ କରୁଥିଲେ। ଆଉ କେତେବେଳେ ବିଶେଷ କରି ସେମାନେ ଜପତପ ଆରାଧନା କରିବା ପାଇଁ ସିଲୋମ ଯାଉଥିଲେ। ପ୍ରଥମ ଶାମୁଏଲ ଅଧ୍ୟାୟ 1 ପଦ ସଂଖ୍ୟା 3ରୁ। ସେଇ ବ୍ୟକ୍ତି ବର୍ଷକୁ ବର୍ଷ ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟରେ ଆରାଧନା ଆଉ ବଳିଦାନ କରିବା ନିମନ୍ତେ ଆପଣା ନଗରକୁ ଶୀଲୋକୁ ଯାଉଥାଏ। ଆଉ ବଳି ପରେ କ'ଣ? ବାକ୍ୟ 5। ମାତ୍ର ଇଲଖାନା ହାନ୍ନାକୁ ଦ୍ୱିଗୁଣ ଅଂଶ ଦେଲା, କାରଣ ସେ ହାନ୍ନାକୁ ପ୍ରେମ କଲା। ମାତ୍ର ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରୁଥିଲେ, ସେ ନିଃସନ୍ତାନ ଥିଲେ। କିନ୍ତୁ ବାକ୍ୟ 6, ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସପତ୍ନୀ ପନିନା ତାହାର ରୋଷ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କରେ। ସର୍ବସାଧାରଣ ମୋତେ ସନ୍ତାନ ସନ୍ତତି, ତୋର ଆଉ କାହିଁ ପିଲା ଜିଲ୍ଲା ନିଶ୍ଚୟ ୟେସ୍। ଆଉ ଏହା ଶୁଣି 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 କ'ଣ ହେଲା? ସେ ସଦାପ୍ରଭୁଙ୍କ ଗୃହକୁ ଗଲାବେଳେ ତାହାର ସ୍ୱାମୀ ବର୍ଷକୁ ବର୍ଷ ଏହିପରି କରେ, ତାର ସପତ୍ନୀ ମାନେ ପନିନା ମଧ୍ୟ ସେହିପରି ତାହାକୁ ବିରକ୍ତ କରେ। ମାନେ ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ, ମାସ ପରେ ମାସ, ବର୍ଷ ପରେ ମାସ ଏମିତି ଏକା ଚାଲୁଥିଲା। ଏଥିରେ ଏ ହେତୁ ସେ ରୋଦନ କରେ, ଆଉ କିଛି ଖାଏ ନାହିଁ। ସଦା ସର୍ବଦା ହାନା ଦୁଃଖରେ ଥିଲା, ଆଉ ଭଲରେ ଖାଇବ ନାହିଁ, ପିଇବ ନାହିଁ। ପରିବାରରେ ପୁରାପୁରି ବଡ଼ ଗୋଟିଏ ସମସ୍ୟା, ବଡ଼ ଗୋଟିଏ ଅଭାବ। Praise the Lord, praise the Lord, praise the Lord. ଏହି ଅଭାବ ସମୟରେ ହାନ୍ନା, ସେଇ ନିଃସନ୍ତାନ ସ୍ତ୍ରୀ, ସେ କ'ଣ କଲେ? ପ୍ରଥମ ଶାମୁଏଲ ଅଧ୍ୟାୟ 1, ପଦ ସଂଖ୍ୟା 11। ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକୁ ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜ୍ଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ କ୍ଷୁର ଲାଗିବ ନାହିଁ। ଦୁଃଖରେ, ଅଭାବରେ ତାଙ୍କ ସ୍ୱାମୀ ପାଖକୁ ବା ପନିନ୍ନା ପାଖକୁ ବା ଅନ୍ୟ କାହା ପାଖକୁ ଅନେଇକି ବିଶେଷ କିଛି ଲାଭ ନାହିଁ ବୋଲି ହାନା ଭଲରେ ବୁଝିଲେ। ସେ ସମସ୍ୟାରେ, ଦୁଃଖରେ, ଅଭାବ ସମୟରେ ସେ ସଦା ପ୍ରଭୁଙ୍କୁ କହିଲେ, ପ୍ରଭୁ, ପ୍ଲିଜ୍ ପୁତ୍ର ସନ୍ତାନଟିଏ ଗୋଟିଏ ଦିଅ, ଆଉ ସେ ସନ୍ତାନକୁ ମୋ ସଙ୍ଗେ ରଖିବା ପାଇଁ, ଯେମିତି ମୁଁ ବୃଦ୍ଧ ଅବସ୍ଥାରେ ସେ ମୋର ଯତ୍ନ ନେବ ନାହିଁ, ପ୍ରଭୁ, ତୁମର ସେବା ଶୁଶ୍ରୂଷାରେ ମୁଁ ତାକୁ ସମର୍ପଣ କରିବି। ଏହା ଗୋଟିଏ ସୁନ୍ଦର ପ୍ରାର୍ଥନା। ଯୀଶୁ ଆମ୍ଭମାନଙ୍କୁ କହୁଥିଲେ ଯୋହନଙ୍କ ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 7ରେ, ମାଗ, ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ, ଦ୍ୱାରରେ ଆଘାତ କର ଓ ତାହା ତୁମ ପାଇଁ ଖୋଲାଯିବ। କାରଣ ଯେ ମାଗେ ସେ ପାଏ, ସେ ଖୋଜେ ତାକୁ ମିଳେ ଏବଂ ଯେ ଦ୍ୱାରରେ ଆଘାତ କରେ ତା ପାଇଁ ଦ୍ୱାର ଖୋଲାଯାଏ। Praise the Lord, praise the Lord. ପ୍ରଭୁ ଆମ୍ଭମାନଙ୍କୁ ଅଭାବରେ ରଖିବା ପାଇଁ ସଦାପ୍ରଭୁ ଚାହାନ୍ତି ନାହିଁ, କିନ୍ତୁ ମାଗିବାର ଗୋଟିଏ ଷ୍ଟାଇଲ୍ ଅଛି। ଏଠି ହାନା ପ୍ରଭୁ ମା ନିଃସନ୍ତାନ ଜଣେ ସ୍ତ୍ରୀ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୋତେ ଗୋଟିଏ ପୁରୁଷ ସନ୍ତାନକୁ ଦିଅ, ମୁଁ ତାକୁ ତୁମର ସେବାରେ ପୁରାପୁରି ମୁଁ ଉତ୍ସର୍ଗ କରିବି। ମାନେ ପ୍ରଭୁଙ୍କର ରାଜ୍ୟ ବିସ୍ତାରରେ ଯେମିତି ଯେଉଁ ଅନୁଗ୍ରହ, ଯେଉଁ ଆଶୀର୍ବାଦ ମୁଁ ଚାହୁଁଛି, ତାହା ମୁଁ ଉପଯୁକ୍ତ ଭାବେ ମୁଁ ସମର୍ପଣ କରିବି। ଏ ପ୍ରାର୍ଥନା କଲାବେଳକୁ ବାକ୍ୟ 17 ଆଡ଼କୁ ଆମେ ଯିବା। ପ୍ରଥମ ସାମୁଏଲ ଅଧ୍ୟାୟ 1, ପଦ ସଂଖ୍ୟା 17। ତହିଁରେ ଏଲି, ଏଲି କିଏ? ଯାଜକ। ଏଲି ଉତ୍ତର ଦେଇ କହିଲେ, କୁଶଳରେ ଯାଅ, ଯାହା ତୁମେ ମାଗିଲ ଇସ୍ରାଏଲର ପରମେଶ୍ୱର ତୁମର ସେହି ନିବେଦନ ଅନୁସାରେ ତୁମକୁ ଦିଅନ୍ତୁ। Praise the Lord, praise the Lord, praise the Lord. ହେଲେ ଯେଉଁ ପ୍ରକାରରେ ଆମେ ପ୍ରାର୍ଥନା କରିବାର ଅଛି, ତା ଅନୁସାରେ ପ୍ରାର୍ଥନା କଲା ବେଳକୁ ଯାଜକଙ୍କ ମାଧ୍ୟମରେ ସଦାପ୍ରଭୁ ସ୍ପଷ୍ଟ ଭାବରେ ତାକୁ କହିଲେ, କୁଶଳରେ ଶାନ୍ତିରେ ଯାଅ, ଯାହା ତୁମେ ମାଗିଲ ଇସ୍ରାଏଲର ପରମେଶ୍ୱର ତୁମର ସେଇ ନିବେଦନ ଅନୁସାରେ ତୁମକୁ ଦେଉନ୍ତୁ। ଆମେନ୍। ପ୍ରାର୍ଥନା ଏମିତି ହେବା ଦରକାର। ପରେ ତହୁଁ ସେ କହିଲା, ତୁମ ଦାସୀ ତୁମ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଉ। ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା ଆଉ ଭୋଜନ କଲା, ପୁଣି ତାହାର ମୁଖ ଆଉ ବିଷଣ୍ଣ ନ ରହିଲା। ମାନେ ପ୍ରଭୁ ତାକୁ ଆଶୀର୍ବାଦ ଦେବା ପାଇଁ ପ୍ରସ୍ତୁତ ହେଲା ବେଳେ ସେ ଆଶୀର୍ବାଦ ବହୁତ ଖୁସିରେ ଗ୍ରହଣ କରିଛି। ତ ସେ କହିଲା, ତୁମ ଦାସୀ ତୁମ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହଉ। ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା ଆଉ ଭୋଜନ କଲା, ପୁଣି ତାହାର ମୁଖ ଆଉ ବିଷଣ୍ଣ ନହିଲା, ଆଉ ଦୁଃଖରେ ନାହିଁ। ମୁଁ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କଲି, ଠିକ୍ ଯେଉଁ ପ୍ରକାର ସଦାପ୍ରଭୁ ଚାହାନ୍ତି ତାଙ୍କର ରାଜ୍ୟ ବିସ୍ତାର ପାଇଁ ଯେମିତି ଏ ପୁଅର ସଦ୍ବ୍ୟବହାର ହେଉ, ଈଶ୍ୱର ଯାଚକଙ୍କ ମାଧ୍ୟମରେ କଥା କହିଲେ। ସେ ସ୍ତ୍ରୀ ଦୁଇ ହାତ ବିସ୍ତାର କରି ତାହା ଗ୍ରହଣ କଲେ। ଆମେ ଆଗେଇବା। ପ୍ରଥମ ଶାମୁଏଲ ଅଧ୍ୟାୟ 1, ପଦ ସଂଖ୍ୟା 19। ଏ ଉତ୍ତାରେ ସେମାନେ ଅତି ପ୍ରଭାତରେ ଉଠି ସଦାପ୍ରଭୁଙ୍କ ଆରାଧନା କରି ଫେରିଲେ ଓ ଆପଣମାନଙ୍କ ବାସସ୍ଥାନ ରାମାକୁ ଆସିଲେ। ଆଉ ଇଲକାନା ଆପଣା ଭାର୍ଯ୍ୟା ହନ୍ନାର ସହବାସ କରନ୍ତେ ସଦାପ୍ରଭୁ ତାହାକୁ ସ୍ମରଣ କଲେ। ପ୍ରଭୁ ତାକୁ ଆଶୀର୍ବାଦ କଲେ। ବାକ୍ୟ 20। ପୁଣି ସମୟ ଉପସ୍ଥିତ ହୁଅନ୍ତେ ହାନ୍ନା ଗର୍ଭଧାରଣ କରି ପୁତ୍ର ପ୍ରସବ କଲା। ଆଉ ମୁଁ ସଦାପ୍ରଭୁଙ୍କୁ ମାଗୁଥିଲି, ଏହା କହି ତାହାର ନାମ ସାମୁଏଲ ରଖିଲା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ତାକୁ ଆଶୀର୍ବାଦ କରିଅଛନ୍ତି। ହାଲେଲୁୟା। ହେଲେ ଅଭାବଗ୍ରସ୍ତ ଗୋଟିଏ ପରିବାର, ହାନ୍ନା ସେହି ନିଃସନ୍ତାନ ସ୍ତ୍ରୀ, ବିଶେଷ କରି ତାଙ୍କ ଜୀବନରେ ଦୁଃଖ ଥିଲା, କିନ୍ତୁ ସେ ଈଶ୍ୱରଙ୍କୁ ସେ ଅନେଇଲା। ଈଶ୍ୱର ତାଙ୍କର ପ୍ରାର୍ଥନା ଶୁଣିଲେ। ଈଶ୍ୱର ତାକୁ ଯାହା ସବୁ ଦରକାର ତାହା ଦେଲେ। ଆଚ୍ଛା, ହେଲେ ଈଶ୍ୱର ତାକୁ ଦେଇଥିବା ସେହି ପୁରସ୍କାର, ନିଜର ସନ୍ତାନଙ୍କୁ ସେ କ'ଣ କଲେ? ପ୍ରଥମ ସାମୁଏଲ ଅଧ୍ୟାୟ 1, ପଦ ସଂଖ୍ୟା 25ରୁ ଆମେ ଶୁଣିବା। ତ ସେମାନେ ଗୋବତ୍ସ ବଧ କରି ବାଳକଙ୍କୁ ଏଲିୟଙ୍କ କତିକି ଆଣିଲେ। ତହୁରେ ସେ ସ୍ତ୍ରୀ କହିଲା, ହେ ମୋର ପ୍ରଭୁ, ତୁମ୍ଭ ପ୍ରାଣ ଜୀବିତ ଥିବା ପ୍ରମାଣେ ହେ ମୋହର ପ୍ରଭୁ, ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଏହି ସ୍ଥାନରେ ତୁମ୍ଭ ସମ୍ମୁଖରେ ଠିଆ ହୋଇଥିଲା, ମୁଁ ସେହି। ଏ ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରୁଥିଲି, ଆଉ ମୁଁ ଯାହା ମାଗିଥିଲି ସଦାପ୍ରଭୁ ମୋର ସେହି ନିବେଦନ ଅନୁସାରେ ମୋତେ ଦେଇଅଛନ୍ତି। ଏଣୁ ମୁଁ ମଧ୍ୟ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ କଲି। ସେ ଯାବଜ୍ଜୀବନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ ହେଲା। ଏ ଉତ୍ତାରେ ସେ ସେଠାରେ ସଦାପ୍ରଭୁଙ୍କର ଆରାଧନା କଲା। ମହାନ ପ୍ରବକ୍ତା ସାମୁଏଲଙ୍କର ଜୀବନୀ ଏଇଠୁ ଆରମ୍ଭ ହେଉଛି। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ, ପରିବାର ଗୁଡ଼ିକରେ ଆମର ଅଭାବ ଅଛି ଯଥେଷ୍ଟ। ନିଶ୍ଚୟ ଆମେ ସଦାପ୍ରଭୁଙ୍କ ଠାରୁ ତାହା ମାଗିବା ଦରକାର। କାହିଁକି ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ମାଗ, ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ, ଦ୍ୱାରେ ଆଘାତ କର ଓ ତାହା ତୁମ ପାଇଁ ଖୋଲାଯିବ। କିନ୍ତୁ କେମିତି ଆମେ ମାଗିବାର ଅଛି? ସ୍ୱର୍ଗ ରାଜ୍ୟର, ପ୍ରଭୁ ତୁମ ରାଜ୍ୟର ବିସ୍ତାର ପାଇଁ ଏହି ଦାନ ଯେମିତି ସାହାଯ୍ୟ ହେବ, ତୁମ ରାଜ୍ୟ ବିସ୍ତାର ପାଇଁ କେମିତି ମୁଁ ତୁମ ସଙ୍ଗେ ମୁଁ ସହଯୋଗ କରିବି। ହେଲେ କେବଳ ଆମ୍ଭମାନଙ୍କୁ କିଛି ନା କିଛି ଦାନ ଦେଇକି ପଠାଇବାଟାରୁ ସେ ଚାହାନ୍ତି ଆମ୍ଭମାନଙ୍କୁ ତାଙ୍କର ସେ ଦଳରେ ମିଶାଇବା ପାଇଁ। ସେ ଦଳରେ ମିଶାଇବା ମାନେ ପରିତ୍ରାଣର, ଅନେକ ଲୋକମାନଙ୍କର ପରିତ୍ରାଣର କାର୍ଯ୍ୟ ପାଇଁ କାମ କରିବା ପାଇଁ। ତେଣୁ ଆମ ଜୀବନରେ ଅଭାବ, ଅସୁବିଧା, ଦୁଃଖ, କଷ୍ଟ ଆସିଲା ବେଳେ ଆମେ ଭାଙ୍ଗି ପଡ଼ିବା ନାହିଁ, ବରଂ ସଦା ପ୍ରଭୁଙ୍କୁ ଆମେ ଅନେଇବା। ଯେମିତି ପରିତ୍ରାଣ କାର୍ଯ୍ୟରେ ଏହି ଗିଫ୍ଟ, ଏହି ଦାନ ନିଶ୍ଚୟ ସାହାଯ୍ୟ ହେବ, ତା ଅନୁସାରେ ତା ପାଇଁ ଆମେ ମାଗିବା। ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତଙ୍କୁ ଜୟ ଯୀଶୁ।